ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ କୁକେଡ଼ମାଳ ଗାଁ ସ୍ଥିତ ତେଲନଦୀ କୂଳରେ ନିର୍ମିତ ହୋଇଥିବା ତାଣ୍ଡିଗାଁ ମେଗା ଜଳ ପ୍ରକଳ୍ପକୁ ରାଜ୍ୟ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ପ୍ରଦୀପ କୁମାର ଜେନା ଗୁରୁବାର ଆସି ବୁଲି ଦେଖିବା ସହ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ।
ତୁଷରା ପାଖରେ ଆମର 10 ପ୍ଲସ୍ 4 14ଟା ପଏଣ୍ଟ ଇରିଗେଟ୍ ହେଇପାରିବ। ଇଲେକ୍ଟ୍ରିଫିକେସନ୍ ପ୍ରୋବ୍ଲେମ୍ ସଲ୍ଭ ହେଲା। ଆଜି ଚାରିଟାର ଆଜି ସେ ଯେଉଁ ଜଣେ ଭଦ୍ରବ୍ୟକ୍ତି ଥିଲେ, ତାଙ୍କ ଜମିରେ ସେ ଛାଡ଼ୁନଥିଲେ। ଏବେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେ ରାଜି ହେଲେ ଏବଂ 3 ଦିନ ଭିତରେ ଆମର ଚାରିଟା ପଏଣ୍ଟ ଆଜି ଚାଲିବ।
ଏହି ବ୍ଲକର ତାଣ୍ଡିଗାଁ ଓ କପଶିଳା ମେଗା ଜଳ ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇଯାଇଥିବା ବେଳେ ବିଜୁଳି ଲାଗିପାରୁନଥିବାରୁ ଏହା କାର୍ଯ୍ୟକାରୀ ହୋଇପାରିନାହିଁ।
ଆମେ ଏଇ ଚାଷ ପାଇଁ ତ ଆମେ ବହୁତ ହଇରାଣ ହେଇଯାଉଛୁ। ମରୁଡ଼ି ହେଇଛି, ଏଡ଼େ ବଡ଼ ମେଗା ପଏଣ୍ଟ ବୋଲିକିରି ଆମେ ଆଶା କରିଥିନୁ, ସେ ମେଗା ପଏଣ୍ଟ ଚଲି ପାରବାର ନାହିଁ। ଆରୁ ଧାନ ଚାଷ ସବୁ କ୍ଷତି ହେଇଗଲା ଆମର।
ପଏଣ୍ଟ 2014ରୁ ଆରମ୍ଭ ଯେନ୍ ହେଲା, ସେ ଯଦି ଚଲିଛି ତ ଆମକେ 16ରେ କିଛି ବେନିଫିଟ୍ ତ ଆମେ ଚାଷବାସରେ ପାଇଥିତୁ, ଏଇ ମରୁଡ଼ିରେ ଗତ ହୋଇ ପାରିଥିତୁ।
ସଇଁତଲା ବ୍ଲକ ଅନ୍ତର୍ଗତ ବେଲଗାଁରେ ଥିବା ମେଗା ପ୍ରକଳ୍ପ ଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲାପାଳ ଆଶିଷ ଠାକରେ, ମୁଖ୍ୟ ଇଞ୍ଜିନିୟର ମେଗା ଜଳ ଉଠା ଜଳସେଚନର ହିମାଦ୍ରି ଶେଖର ରାୟଙ୍କ ସହ ଜିଲ୍ଲାସ୍ତରୀୟ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ଗୁଡ଼ଭେଲା ବ୍ଲକ କାହିଁକି ଓଡ଼ିଶାରେ ମରୁଡ଼ି ପ୍ରତିଧ୍ୱନି ଲାଗି ରହିଛି। ଚାଷୀ ତା ନ୍ୟାଯ୍ୟ ଦାବି ପାଇଁ ପ୍ରଶାସନକୁ ବିଭିନ୍ନ ମାଧ୍ୟମରେ ଜଣାଇ ଆସିଛି। ବିଜୁଳି ଅଭାବ ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରିନି ବୋଲି କହୁଥିବା ବେଳେ ସାଧାରଣରେ ଚର୍ଚ୍ଚା ଚାଲିଛି ଯେ ମରୁଡ଼ି ପରେ ପ୍ରଶାସନ ଆସିବା କେତେ ଯୁକ୍ତିଯୁକ୍ତ, କ'ଣ ଚାଷୀ ପାଇଁ ରବି ଫସଲ କରିପାରିବ? ଏବେ ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା ତୁଷରାରୁ ମନୋଜ ଜେନ, ଲାଇଭ୍ ଓଡ଼ିଶା।